ଆରେ ଦୀପୁ, କ'ଣ ଏତେ ଜଲ୍ଦି ପଳେଇ ଆସିଲୁ? ତୋ କାମ ସବୁ ସରିଗଲା ନା କ'ଣ?
ଅଛନ୍ତି ବିଭୁ ଭାଇଙ୍କର ମୋର ଆସିଲୁ ଭିଡ଼ିଓ ସୁଟିଂ କରିବା ପାଇଁ। ତ ରଥଯାତ୍ରା ଉପଲକ୍ଷେ ଆମର ଭିଡ଼ିଓ ସୁଟିଂ ଯାହାହେଲେ ହେବା ଦରକାର, କାରଣ ଆପଣମାନଙ୍କ ପାଇଁ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଚିଣ୍ଟୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଚିଣ୍ଟୁ ଓଡ଼ିଆ ଡଗା। ତ ଆଜି ସକାଳୁ ସକାଳୁ ଗୋଟେ ବହୁତ ସୁନ୍ଦର ବ୍ଲଗ୍। ତ ସକାଳୁ ସକାଳୁ ମାନେ ନଡ଼ିଆ ତୋଳିବା ପାଇଁ ଆସିଲୁଣି ଏଠି ବାରିଆଡ଼କୁ। ତ ବାରିଆଡ଼େ କେତେ ନଡ଼ିଆ କ'ଣ କେମିତି ତୋଳୁଛନ୍ତି ମୁଁ ଯାଉଛି ଦେଖେଇବି ହେଲା। ଆଉ ଯାହାର ନଡ଼ିଆ ବି ଦରକାର ଆସିକି ନେଇଯିବେ ଘରୁ। ହଉ ଚାଲନ୍ତୁ ଯିବା ବାରିଆଡ଼କୁ, ବାରିଆଡ଼େ ଦେଖିବା କ'ଣ ଅଛି। ତ ସାଙ୍ଗମାନେ, ସକାଳୁ ସକାଳୁ ଆମର ବାରିଆଡ଼କୁ ଗଲାବେଳକୁ, ମାନେ 7ଟା ବେଳକୁ ଗଲାବେଳକୁ ନଡ଼ିଆ ବାଲା ଆସିକି ବାରିଆଡ଼େ ହାଜର ହାଜର। କ'ଣ, ସେ ଗଛ ଉପରେ ଅଲରେଡ଼ି ଚଢ଼ିଗଲେଣି। ତ ଆମେ ଶୋଇକି ଉଠିନୁ, ନଡ଼ିଆ ଯେଉଁ ନେବାକୁ ଆସୁଛନ୍ତି ସେମାନେ ପୁରା ସକାଳୁ ଉଠିକି ପୁରା ନେବାକୁ ଆସିଲେଣି। ନେବାକୁ ଆସିବେ କ'ଣ, ଝାଡ଼ି ବି ସାରିଲାଣି ଅଧେ। ଦେଖନ୍ତୁ ଏପଟେ କେତେ ନଡ଼ିଆ ସବୁ ଥୁଆ ହେଇଛି। ନଡ଼ିଆ ତ ନୁହେଁ, ପଇଡ଼ ସବୁ, କାରଣ ପଇଡ଼ ସବୁ ନେଇକି ବାହାରେ ବିକୁଛନ୍ତି। ତ ସବୁ ପଇଡ଼ ଆମର ଯେତିକି ମାନେ ତୋଳା ହେଇଛି ସେତିକି ଥୁଆ ହେଇଛି। ଦେଖନ୍ତୁ କେମିତି ନଡ଼ିଆ ଗଛ ଉପରେ ଚଢ଼ିଛନ୍ତି, ତ ଦେଖାଯାଉଥିବ ଯଦି ଦେଖିପାରିବେ। ଏମିତି ଦେଖ, ନଡ଼ିଆ ଝଡ଼ିଆ ଅଞ୍ଚୁଲି ଆଇଲା ଭାରି ନାକେଇକି ରହିଲା, ତାକୁ ଖଣ୍ଡ ଦିଆହେଲା ଗୋଟେ ଦିଆ।
ଗୋଟେ ଦରକାର।
ଏମିତି ମାଗି ଆସି ପିଉଛୁ?
ତୁ ଗୋଟେ ମଣିଷ, ତତେ ପୁଣି ପଇସା ଦଉନୁ, ତୁ ମାଲିକ ଗଛ।
ଆଉ ମୁଁ କ'ଣ ଘରର ବଡ଼ ପୁଅ, କ'ଣ ଧରିବି?
ବାପ, ଚାରି ଜଣଙ୍କ ପାଞ୍ଚ ଜଣଙ୍କ ତଳେ ସାନ, ସେଇଥିରେ ବଡ଼ ପୁଅ ଯା।
ପଇସା ମୋ ହାତରେ। କ'ଣ କରୁଛୁ? ଏଁ, କ'ଣ ସକାଳୁ ସକାଳୁ ଆସିକି ଏପଟେ କ'ଣ ଇଏ ଚାଲିଛି ବା? ଏପଟେ ସାଆନ୍ତୁ, ଏପଟେ ବୋଉ। ସକାଳୁ ସକାଳୁ ଦେଖ କ'ଣ କାମ ଚାଲିଛି।
ନଡ଼ିଆ ପତର ଖରିକା ବାହାରୁଛି।
ସାଙ୍ଗମାନେ, ଆମର ତ ନଡ଼ିଆ ଝଡ଼ା ଆଉ ସେ ପତ୍ର ତ ମାନେ କାଢ଼ୁଛନ୍ତି, ଖରିକା କାଢ଼ୁଛନ୍ତି। ତ ଏପଟେ ଆମର ପିଙ୍କି ହଷ୍ଟେଲ ଯିବ ଆଜି, ତ ନିମାପଡ଼ାରେ ସେ ପଢ଼ିବା ପାଇଁ ହଷ୍ଟେଲ ଯିବ। ତ ସେଥିପାଇଁ ମୁଁ ତାକୁ ଛାଡ଼ିବା ପାଇଁ ଆସିଗଲି। ତ ଆସିକି ବସ୍ ଷ୍ଟାଣ୍ଡରେ ବି ପହଞ୍ଚିଗଲୁ। ଏପଟେ ଦେଖନ୍ତୁ ଭାଉଜ ଆଉ ଭାଉଜଙ୍କ ଭାଇ ଆମର ଟ୍ରଙ୍କ କାଢ଼ୁଛନ୍ତି ଗାଡ଼ିରୁ। ତ ଏଇଠି ଆମର ସବୁ ଠିଆ ହେଇଛନ୍ତି, ପିଙ୍କି ଭାଉଜ ଠିଆ ହେଇଛନ୍ତି। ମନ ବି ବହୁତ ଦୁଃଖ, କିନ୍ତୁ କ୍ୟାମେରା ପଡ଼ିଛି ବୋଲି ସେ ହସୁଛନ୍ତି, ମାନେ ପିଙ୍କି ହସୁଛି, ତ ବହୁତ ଖୁସି ଲାଗିଲା। ତ ଏବେ ବସ୍ରେ ବି ହର୍ନ ଦେଇଦେଲା, ବସ୍ରେ ବି ବସିଗଲେ। ତ ଏବେ ସେ ଯିବେ, ଆମେ ଏବେ ଘରକୁ ଯିବୁ। ଆଉ ତ ସକାଳୁ ସକାଳୁ ତ କାମ ସବୁ ସରିଗଲା। ତ ଖିଆ ପିଆ ଗାଧୁଆ ପାଧୁଆ ସରିକି ନଈକୂଳକୁ ଆସିଲା ବେଳକୁ 4ଟା ବେଳକୁ, ତ ନଈକୂଳେ ଖେଳ ଷ୍ଟାର୍ଟ ହେଇଗଲାଣି। ଦେଖିବା ଆମର କେମିତି କ'ଣ ଖେଳ ଚାଲିଛି। ସେଦିନ ତ କ୍ରିକେଟ ଖେଳ ଦେଖିଥିଲେ, ଆଜି ଭଲି ଖେଳରେ କ'ଣ କ'ଣ ଚାଲିଛି ସବୁ ଦେଖିବା। ଆଉ
ହଁ, ପଏଣ୍ଟ ଏପଟେ ଯୋଉ ଗାର ଗାରେ ବାଜିଲେ ପଏଣ୍ଟ ତମ ବା।
ସାଙ୍ଗମାନେ, ଖେଳ ଚାଲିଲା ବେଳେ ବିଭୁ ଭାଇ କଲ୍ କରିଦେଲେ। ବିଭୁ ଭାଇ କଲ୍ କରି କହିଲେ, ଆରେ ମୁଁ ନଈକୂଳ ଆସିଗଲାଣି, ତ ଆସେ ଭିଡ଼ିଓ ବନେଇବା। ତ ମୁଁ ବି ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇଲି, କାରଣ ମୋର ସେ କାମ। ତ ଆମର ଦେଖନ୍ତୁ ଭିଡ଼ିଓ ଆସିକି ସୁଟିଂ ଷ୍ଟାର୍ଟ ହେଇଗଲାଣି ମୁଁ ଆସିବା ପୂର୍ବରୁ। ତ ଦେଖନ୍ତୁ ଏବେ ସୁଟିଂକୁ ଏନ୍ଜୟ କରନ୍ତୁ ହେଲା। ସୁଟିଂ ଚାଲିଛି ଏପଟେ, ବହୁତ ମେହନତ ହେଉଛି। ବହୁତ ଶୀଘ୍ର ଆସିବାକୁ ଯାଉଛି ଗୋଟେ ନୂଆ କନସେପ୍ଟ, ତ ରଥଯାତ୍ରା ଉପଲକ୍ଷେ ଆସିଲି ଭାରି ଭିଡ଼ିଓ ସୁଟିଂ ପାଇଁ। ତ ପଛଆଡ଼େ ବିଭୁ ଭାଇ ବି ଅଛନ୍ତି। ବିଭୁ ଭାଇଙ୍କର ମୋର ଆସିଲୁ ଭିଡ଼ିଓ ସୁଟିଂ କରିବା ପାଇଁ। ତ ରଥଯାତ୍ରା ଉପଲକ୍ଷେ ଆମର ଭିଡ଼ିଓ ସୁଟିଂ।
ଯାହାହେଲେ ହେବା ଦରକାର, କାରଣ ଆପଣମାନଙ୍କ ପାଇଁ ବହୁତ ଶୀଘ୍ର ଗୋଟେ କନସେପ୍ଟ ଆସିବାକୁ ଯାଉଛି। ତ ସେଥିପାଇଁ ମିଷ୍ଟର ବିଭୁ, ମିଷ୍ଟର ଚିଣ୍ଟୁ ଓଡ଼ିଆ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍, ଇନଷ୍ଟାଗ୍ରାମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଫଲୋ ବି କରିବାକୁ ପଡ଼ିବ। ତ ଆପଣ ଆସନ୍ତୁ, ଦେଖିବା କେମିତି ଆମର ସୁଟିଂ ଚାଲିଛି ସବୁ ହେଲା।
ହଁ ଆଜ୍ଞା, ଠିକ କଥା କହିଲେ। ଏ କାମ ବ୍ୟସ୍ତରେ କ'ଣ ଆଉ କରିବ ମଣିଷ?
ହେଲା।
ହେଇଗଲା।
ଦେଖନ୍ତୁ କେମିତି ସୁଟିଂ ଚାଲିଛି ଆମର। ବହୁତ କଷ୍ଟ କରୁଛୁ ଆମେ ସୁଟିଂ ପାଇଁ। ଆଉ ଟିକେ ପାଖକୁ ଯା, ଆଉ ଟିକେ ପାଖକୁ ଯା, ଆଉ ଟିକେ ପାଖକୁ ଯା।
ଆବେ, ସେଇ ଗାମୁଛା ମୁଁ ଧରିଥିଲି ନା? ଇଏ ତୁ କ'ଣ ମତେ ବର୍ବାଦ କରୁଥିଲୁ ନା?
ସେ ଆର ଗାମୁଛାଟା ସେଠି ପଡିଛି, ଗାମୁଛା ନାହିଁ।
ସାଙ୍ଗମାନେ, ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ସୁନ୍ଦର ଲାଗିଥିବ ମୁଁ ଆଶା କରୁଛି। ତ ଆପଣମାନେ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ସୁଟିଂ ସବୁ ଜାଣିବା ପାଇଁ ତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସେଥିପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମିଷ୍ଟର ଚିଣ୍ଟୁ ଓଡ଼ିଆ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ରହୁଛି, ଦେଖା ହେବା ନୂଆ ବ୍ଲଗ୍ରେ। ତ ସବୁକିଛି ଦେଖେଇ ହେବନି, ଆମ ଇନଷ୍ଟାଗ୍ରାମର ଭିଡ଼ିଓକୁ ଆମେ ଅପଲୋଡ଼ କରିବା ପୂର୍ବରୁ ଆପଣମାନଙ୍କୁ ସବୁକିଛି ଦେଖେଇ ହେବନି, କିନ୍ତୁ ତଥାପି ଯେତିକି ଦେଖିଲି ବହୁତ କିଛି ଦେଖେଇଲି। ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।